ଶାରଦୀୟ ପାର୍ବଣ ପୂଜାର ମହାଷ୍ଟମୀ ତିଥି ହେଉଛି ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ମୁଖ୍ୟ ପୂଜା। ଏହି ଦିନ ଭକ୍ତ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କଲେ ସୁଫଳ ମିଳିଥାଏ ବୋଲି ପ୍ରାଚୀନ ପରମ୍ପରା ପ୍ରମାଣ ଦିଏ। ସାର୍ବଜନୀନ ଦୁର୍ଗାପୂଜା ସର୍ବତ୍ର ଜାକଜମକରେ ପାଳିତ ହେଉଥିବା ବେଳେ ଦେଶର ବିଭିନ୍ନ ଶକ୍ତିପୀଠମାନଙ୍କରେ ଏହା ପାଳନ ହୋଇଆସୁଛି। ସେଥିମଧ୍ୟରୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନକପୁର ନିବାସିନୀ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜା ଅନ୍ୟତମ ଓ ସ୍ୱତନ୍ତ୍ର। ଏହି ଦୈବୀ ପୀଠରେ ସେପ୍ଟେମ୍ବର 24 ତାରିଖ ମୂଳାଷ୍ଟମୀ ଠାରୁ ଅକ୍ଟୋବର 10 ତାରିଖ ମହାଷ୍ଟମୀ ପର୍ଯ୍ୟନ୍ତ ମହାସମାରୋହରେ ପାର୍ବଣ ପକ୍ଷ ପାଳନ ହୋଇଆସୁଅଛି। ଅଦ୍ୟ ମହାଷ୍ଟମୀ ଦିବସରେ ମା ଶାରଳା ନୂଆଧାନରୁ ପ୍ରସ୍ତୁତ ଚୂଡ଼ା ଶ୍ରଦ୍ଧାଳୁ ଭକ୍ତମାନଙ୍କ ହସ୍ତରୁ ନୈବେଦ୍ୟ ରୂପେ ଗ୍ରହଣ କରିଛନ୍ତି। ପ୍ରତ୍ୟୁଷରୁ ସହସ୍ରାଧିକ ଭକ୍ତଙ୍କ ଗହଳି ସାଙ୍ଗକୁ ମଧ୍ୟାହ୍ନରେ ମାଙ୍କର ବଡ଼ ସିଂହାର, ଷୋଡ଼ଶୋପଚାର ପୂଜା ଅନୁଷ୍ଠିତ ହୋଇଥିଲା। ପ୍ରଚଳିତ ରୀତିନୀତି ପରମ୍ପରା ଅନୁସାରେ ସନ୍ଧ୍ୟାରେ ମହିଷାମର୍ଦ୍ଦିନୀ ବେଶ ଓ ରାତି 10ଟା ବେଳେ ସମ୍ପୂର୍ଣ୍ଣ ସୁନାବେଶ ଓ ମାଙ୍କ ଚଳନ୍ତି ପ୍ରତିମାକୁ ବିମାନ ଆରୋହଣ କରାଯାଇ ଶୋଭାଯାତ୍ରାରେ ବେଢ଼ା ପରିକ୍ରମା କଲା ପରେ ମାଙ୍କ ବଡ଼ପଣ୍ଡାଙ୍କଠାରୁ ଆଜ୍ଞାମାଳ ଓ ଖଡ଼କ ପ୍ରାପ୍ତ ହୋଇ କାଳିକା ନୃତ୍ୟ ପ୍ରଦର୍ଶନ କରାଯାଇଥାଏ ବୋଲି ବଡ଼ପଣ୍ଡା ରଞ୍ଜନ କୁମାର ପଣ୍ଡା ସୂଚନା ଦେଇଥିଲେ।
ସେପଟରେ ପ୍ରବେଶ, ସେପଟରେ ପ୍ରସ୍ଥାନ ଏପଟରେ। ଭାଇନା କୋଉ ପଟରେ?
ସେତିକି ଭିଡ଼ିଓ କର, ଭାଇନା ଗୁଡ଼ାକ ସାକ୍ଷାତକାରଟା ନେଇଯିବା। ପ୍ରାତଃକାଳେ କୁମାରୀ କୁମୁଦ କଳିକୟା ଜପ୍ୟମାଳା ଜପନ୍ତି। ମଧ୍ୟାହ୍ନେ ପ୍ରୌଢ଼ରୂପା ବିକଶିତ ବଦନା ଚାରୁନେତ୍ରୀ ବୃଷାଳା। ସାୟନ୍ନେ ବୁଦ୍ଧରୂପା କଳିତ କୁଚ ଯୁଗା ମୁଣ୍ଡମାଳା ବହନ୍ତି। ସା ଦେବ ଦେବ ଦେବୀ ତ୍ରିଭୁବନ ଜନନୀ ପାତୁ ମାଂ ଦେବୀ ଦୁର୍ଗେ।
ଆଜି ମହାଷ୍ଟମୀ ପାର୍ବଣରେ ମା ଶାରଳାଙ୍କ ପାଖରେ ଯେଉଁ ଚଣ୍ଡୀପାଠ, ବିଭିନ୍ନ ରୀତିନୀତି କେମିତି କ'ଣ ଚାଲିଛି?
ପ୍ରତିବର୍ଷ ଏହି ଶାରଦୀୟ ପାର୍ବଣ ପୂଜା ପ୍ରତ୍ୟେକ ଶକ୍ତିପୀଠମାନଙ୍କରେ ଅନୁଷ୍ଠିତ ହୁଏ, କିନ୍ତୁ ଭଗବତୀ ମା ଶାରଦା ଦେବୀଙ୍କ ପୀଠରେ ଏହି ଯେଉଁ ପରମ୍ପରା, ଏଇଟା ହେଉଛି ସ୍ୱତନ୍ତ୍ର। କିନ୍ତୁ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏହି ଶାରଦୀୟ ପାର୍ବଣ ପୂଜା ବହୁ ଆଡ଼ମ୍ବର ଉଲ୍ଲାସର ସହିତ ପାଳନ କରାଯାଏ ଏବଂ ବହୁ ଭକ୍ତ ଏଠାକୁ ଆସନ୍ତି। ତେଣୁ ଆଶ୍ୱିନ ମାସ ଶୁକ୍ଳ ପ୍ରତିପଦା ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁଟାକୁ ନବରାତ୍ର ପୂଜା କରାଯାଏ, ସେ ନବରାତ୍ରରେ ବିଭିନ୍ନ ରୂପରେ ମାଆଙ୍କ ପୂଜା କରାଯାଏ। ପ୍ରଥମେ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟାଦି, କୁଷ୍ମାଣ୍ଡାଦି ଚତୁର୍ଥକଂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀ ତଥା, ସପ୍ତମ କାଳରାତ୍ରିତି, ମହାଗୌରୀତି ଚଷ୍ଟମଂ, ନବମେ ସିଦ୍ଧିଦୁର୍ଗା ତ ନବମେ ସିଦ୍ଧିଦୁର୍ଗା ପ୍ରକୀର୍ତ୍ତିତା। ତେଣୁ ଏହିସବୁ 9 ଦିନରେ ବିଭିନ୍ନ ରୂପରେ ମା ସଜ୍ଜିତ ହୁଅନ୍ତି ଏବଂ ପ୍ରତିଦିନ ମାଆଙ୍କର ସକାଳୁ ମାର୍ଜନା ହୁଏ। ଦ୍ୱାର ଫିଟା ହେଇକରି ପହଡ଼ ଫିଟା ପରେ ତାଙ୍କର ମଙ୍ଗଳା ଆଳତୀ, ମାର୍ଜନା, ମଧୁସ୍ନାନ, ପାଞ୍ଜି ପାଠ ଏବଂ ନିତ୍ୟାନି ଚଣ୍ଡୀପାଠ ଏବଂ ସମୂହ ଚଣ୍ଡୀପାଠ, ସେ ଯେଉଁ ବ୍ରାହ୍ମଣମାନେ ବରଣୀ ହେଇଥିବେ ସମୂହ ଚଣ୍ଡୀପାଠ ଏବଂ ଏହି ପୁଣି ପ୍ରଥମ ବର ଧୂପ, ଦ୍ୱିତୀୟ ବର ଧୂପ ଏବଂ 3ଟା 4ଟା ବେଳେ ପୁଣି ମାଆଙ୍କର ତାଙ୍କୁ ସ୍ନାନ କରାଯାଇ ସୁସଜ୍ଜିତ କରାଯାଏ, ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଇ ଚଣ୍ଡୀପାଠ କରାଯାଏ, ଷୋଡ଼ଶ ଉପଚାର ପୂଜା କରାଯାଏ। ଏବଂ ଏହି ନବରାତ୍ର 9 ଦିନ କ'ଣ ମା କରନ୍ତି, ଦାଣ୍ଡ ଯାତ୍ରା କରନ୍ତି। ବିଭିନ୍ନ ଭକ୍ତଙ୍କୁ ସେମାନେ ସୁସଜ୍ଜିତ ବିମାନରେ ଘଣ୍ଟ ଘଣ୍ଟା ବାଦ୍ୟ ସୁସଜ୍ଜିତ ଏଇ ଗାଁ ପରିଭ୍ରମଣ କରନ୍ତି। 9 ଦିନ ଯାକ ବିଭିନ୍ନ ଜାଗାରେ ସେମାନେ ଦର୍ଶନ କରନ୍ତି ଲୋକମାନେ ଏବଂ ରାତିରେ କାଳିକା ନୃତ୍ୟ ହୁଏ। ମାଆଙ୍କର ବି ସୁନାବେଶ କରାଯାଏ। ପ୍ରତି ଏଇ ଯେଉଁ ନବପତ୍ରିକା ଠାରୁ ସୁନାବେଶ କରାଯାଏ, ରାତିରେ କାଳିକା ନୃତ୍ୟ କରାଯାଏ ଏବଂ ମହାଷ୍ଟମୀ ଗୋଟେ ଦିନ ଏବଂ ସ୍ୱତନ୍ତ୍ର ପୂଜା ଯେଉଁଟାକି ସନ୍ଧି ପୂଜା କରାଯାଏ। ମହାଷ୍ଟମୀ ଆଜି ରାତିରେ ଅର୍ଦ୍ଧରାତ୍ରରେ ସେ ମହାଷ୍ଟମୀ ଯେଉଁଟାକ ସନ୍ଧି ପୂଜା କରାଯାଏ। ଅଷ୍ଟମୀ ଯାଉଥିବ, ନବମୀ ଆସିଥିବ, ଏହି ସମୟ ଘଡ଼ିସନ୍ଧି ମୁହୂର୍ତ୍ତରେ ମାଆଙ୍କର ସନ୍ଧି ପୂଜା କରାଯାଏ ଏବଂ ସେ ସନ୍ଧି ପୂଜାର 108 ପ୍ରକାର ଭୋଗ ଲଗାଯାଏ, ପଣାହାଣ୍ଡି ଅର୍ପଣ କରାଯାଏ ଏବଂ ସମସ୍ତଙ୍କୁ ସେଇଟା ବଣ୍ଟନ କରାଯାଏ। ତା ପରଦିନ ନବମୀ ଦିନ ସମସ୍ତଙ୍କୁ ଅର୍ପଣ କରାଯାଏ ଏବଂ ଦଶମୀ ଦିନ ମାଆଙ୍କର ବିସର୍ଜନ କରାଯାଏ। ଅଷ୍ଟମୀ ଦିନ ବହୁ ଶ୍ରଦ୍ଧାଳୁ, ଲକ୍ଷାଧିକ ଶ୍ରଦ୍ଧାଳୁ ମାଆଙ୍କ ପାଖରେ ଗୋଟେ ମଣ୍ଡା ଭୋଗ ହୁଏ, ସେ ଯେଉଁ ମଣ୍ଡା, ଛଣା ମଣ୍ଡା, ଏବଂ ସେଇଟାକୁ ଭୋଗରାଗ କରି ସମସ୍ତେ ପ୍ରଦାନ କରନ୍ତି। ଏବଂ ଅନତି ଦୂରରେ ମାଆଙ୍କର ବିଲ ଶାରଳା ମନ୍ଦିର ଅଛି, ସେଠାରେ କଞ୍ଚାମଣ୍ଡା ବି କରାଯାଏ। ସେ ହେଉଛନ୍ତି ଦୁଇ ଜଣ ଦୁଇ ଭଉଣୀ, ବଡ଼ ଭଉଣୀ ତେନ୍ଦୁଳିପଦାରେ, ସାନ ଭଉଣୀ କନକପୁରେ। ତେଣୁ କନକପୁରେ ଯେତେ ଲୋକ ସମସ୍ତେ ପଣ୍ଡିତ, ଜ୍ଞାନୀ, ଗୁଣୀ। ତେଣୁ ତାଙ୍କର ଆଶୀର୍ବାଦ ଯିଏ ପାଇଛି, ତାଙ୍କୁ ଯିଏ ଲୁହ ଗଡ଼େଇ ଦେଇଥିବା ଡାକି ଦେଇ ତାର ମନସ୍କାମନା ପୂର୍ଣ୍ଣ ହୋଇଛି। ତେଣୁ ମାଆଙ୍କର ମହିମା ବର୍ଣ୍ଣନ କରିବାକୁ ମୁଁ ଅକ୍ଷମ। ତେଣୁ ଯାହା ଯେତିକି ଜାଣିଛି ସେତିକି ଆପଣଙ୍କ ଆଗରେ କହିଲି। ତେଣୁ ଆପଣମାନେ ମିଡ଼ିଆ ଭାଇମାନେ ଯେ ତାର ପ୍ରଚାର ପ୍ରସାର କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଆସିକରି ଏଇ ନବରାତ୍ରିରେ ବିଭିନ୍ନ ଦିନରେ ବିଭିନ୍ନ ମିଡ଼ିଆ ବନ୍ଧୁମାନେ ଆସି ମାଆଙ୍କର ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ଏଇଟା ବଢ଼ିଆ, ତାଙ୍କୁ ଧନ୍ୟବାଦ ଦେବି।
ବସିତା ଜେନା, ପଞ୍ଚପୁରରୁ ଆସିଛି। ଭଗବାନଙ୍କର ମହିମା ତ ବହୁତ ଅପାର, ତାଙ୍କ ମହିମା ତ କହିଲେ ବି ସରିବନି। କିନ୍ତୁ ମା ଶାରଳାଙ୍କର ଏଇ ଅଷ୍ଟମୀ ପୂଜାରେ, ଆଜି ପିଠା ଅଷ୍ଟମୀ ପୂଜାରେ ଆମେ ଦର୍ଶନ କରିବାକୁ
ବହୁତ ଖୁସି ଏବଂ ବହୁତ ଶାନ୍ତି ଲାଗୁଛି ଆମକୁ ଏଠି। ଆଉ ଆଙ୍କ ମହିମା ବି କହିବାକୁ ଗଲେ ନ ସରେ। ବହୁ ବି ଲୋକ ଏଠୁ ମାନସିକ ବି
ବହୁତ ଜାଗାରେ
ବହୁତ ମାନସିକ ପୂରଣ।
ତାଙ୍କର ହେଇଛି। ଆଉ
ଆପଣ କ'ଣ ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆମେ ଆସୁ।
ପ୍ରତିବର୍ଷ ଆମେ ଆସୁ।
ଆମ ବହୁତ
ପ୍ରତିବର୍ଷ ଅଷ୍ଟମୀରେ ଆମେ ଯାହା ହେଲେ ଆସୁ।
ଅଷ୍ଟମୀ ଦିନ
ସମସ୍ତେ ଆସନ୍ତି, ବହୁତ ଜାଗାରୁ ବି ଲୋକ ଆସନ୍ତି।
ମୁଁ ହେଲ୍ଥ ଷ୍ଟାଫ୍ ଆମର ସ୍ନିଗ୍ଧା ସିଂ। ଆମେ କନକପୁର PHC ଅଣ୍ଡରରେ ଚାକିରି କରୁଛୁ, ହେଲ୍ଥ ଅଫିସର ଅଛି, କମ୍ୟୁନିଟି ହେଲ୍ଥ ଅଫିସର।
ଯେଉଁ ପାର୍ବଣ ମହାଷ୍ଟମୀରେ ଯେଉଁ ଶାରଳା ମନ୍ଦିରରେ ଆପଣଙ୍କ ସେବା କିଭଳି ଭାବେ ପ୍ରସ୍ତୁତ ହେଇ ଆସିଛନ୍ତି ଯୋଗ୍ୟ?
ଆମର ପ୍ରତିବର୍ଷ, ମୁଁ ଏଠି ବୋଧେ ରହିଲିଣି 5-6 ବର୍ଷ ହେଲାଣି, ତ ଆମର ଏଇ ମହାଷ୍ଟମୀ ପାର୍ବଣରେ ଆମର 4 ଦିନ ଧରି ଆମର ସେବା ଦିଆଯାଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ତା ପର୍ଯ୍ୟନ୍ତ ମନ୍ଦିର ଆମର ରେଷ୍ଟ ନିଅନ୍ତି ଆମର ଠାକୁରାଣୀ ମା। ସେଇ 4 ଦିନ ଆମର ସେବା ଦିଅନ୍ତି। ସବୁ ପ୍ରକାର ମେଡ଼ିସିନ ଥାଏ, ଆମ୍ବୁଲାନ୍ସ ସେବା ଅଛି, ଆମର ଜଣେ ଡକ୍ଟର ରହୁଛନ୍ତି, ଆମର ହେଲ୍ଥ ଷ୍ଟାଫ୍ ଜଣେ ଅଛନ୍ତି, ସୁପରଭାଇଜର ଅଛନ୍ତି, ହେଲ୍ଥ ଷ୍ଟାଫ୍ ଅଛି। ସବୁ ପ୍ରକାର ଫାଷ୍ଟ ଏଡ଼୍ ଆଶୁ ଚିକିତ୍ସା ପାଇଁ ଆମର ଆମ୍ବୁଲାନ୍ସ ବ୍ୟବସ୍ଥା ବି ରହୁଛନ୍ତି। ପ୍ରଶାସନ ତରଫରୁ ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଆସନ୍ତି, CDM ଆସନ୍ତି। ପ୍ରତି ପଦକ୍ଷେପରେ ଆମର ମାନେ ବ୍ୟବସ୍ଥା ରହିଛି। ଆଶୁ ଚିକିତ୍ସା ଜଣେ ମୁଣ୍ଡ କ'ଣ ହେଇଗଲା ଧର ଅଛି, ଆମର ORS ଅଛି, ସେମାନେ ପିଇବେ। ଗ୍ୟାଷ୍ଟ୍ରାଇଟିସ୍ ପାଇଁ ସେ ପାଇଁ ମେଡ଼ିସିନ ଅଛି। ଆମର ଡକ୍ଟର ଜଣେ ଅଛନ୍ତି, ବାଇଚାନ୍ସ କିଛି ପ୍ରୋବ୍ଲେମ୍ ହେଲା ସେ ପାଇଁ ଅଛି। ଇଞ୍ଜୁରି ଗୋଟେ ମାଇନର ଏଲିମେଣ୍ଟ କ'ଣ ଇଞ୍ଜୁରି, ସେଥିପାଇଁ ଆମର ଡ୍ରେସିଂ ହେରିକା ବ୍ୟବସ୍ଥା ଅଛି। ସେ ସବୁ ପ୍ରକାର ବ୍ୟବସ୍ଥା ଅଛି। ବହୁତ ଖୁସି ଲାଗୁଛି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନ ରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ସିଏ ହେଉଛି ଜ୍ଞାନଦାୟିନୀ, ବିଦ୍ୟାଦାୟିନୀ ଆଉ ସବୁ ଦାୟିନୀ। ସେ ଆମକୁ ଯୋଗ୍ୟତା କରିଥିବାରୁ, ତାର ପଣତ କାନି ମେଲେଇ ଦେଇଥିବାରୁ ଆମେ ଏବେ ଏଇ ଜାଗାରେ ଚାକିରି। ମୁଁ ଏଇ ଗାଁର ଝିଅ ଆଉ ଏଇ ଗାଁରେ ବି ଚାକିରି କରିଛି। ତାର ସେତିକି ଆଶୀର୍ବାଦ ନଥିଲେ, ତାର ସେତିକି ମୁଣ୍ଡ ଉପରେ ହାତ ନଥିଲେ, ଆମେ ଏ ଜାଗାରେ ରହିପାରିନଥାନ୍ତୁ। ମୋ ସାଙ୍ଗରେ ଯିଏ ଅଛନ୍ତି, ସିଏ ବି ଆମର ଏଇ ଏରିଆ ପିଲା ଆଉ ଆମର ଏଇ ସୁପରଭାଇଜର ଅଛନ୍ତି। ତ ବହୁତ ଭଲ ଅଛି। ଲୋକଙ୍କର ସୁଯୋଗ ସେବା କରିବା ସୁଯୋଗ ପାଇ ନିଜକୁ ଧନ୍ୟବାଦ। ମାଆଙ୍କ ଦର୍ଶନ ହେଉଛି ଆଉ ମାଆଙ୍କର ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ହେଉଛନ୍ତି ଭକ୍ତର ଭଗବାନ। ଆଉ ତାଙ୍କର ବି ସିଏ ତାଙ୍କ ସେବା କଲେ ମାଆଙ୍କର ବି ଆମେ ସେବା କରିପାରୁଛୁ। ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କରି ସେ ଗୌରବାନ୍ୱିତ ମନେ କରୁଛୁ।
ରଞ୍ଜନ କୁମାର ପଣ୍ଡା, ବଡ଼ପଣ୍ଡା, ଶାରଳା ମନ୍ଦିର। ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତୁର୍ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଶ୍ରୀଚଣ୍ଡୀରେ ଶାକ୍ତ ଉପାସନାର ସର୍ବଗରିଷ୍ଠ ଏବଂ ସର୍ବପୁରାତନ ଶାସ୍ତ୍ର ଶ୍ରୀଚଣ୍ଡୀରେ ସର୍ବମଙ୍ଗଳ ନିମନ୍ତେ ପ୍ରାର୍ଥନା କରାଯାଇଛି। ଆଉ ଏ ଦୁର୍ଗା ପୂଜା ଶ୍ରୀଚଣ୍ଡୀ ଯେବେଠାରୁ ଲେଖା ହେଲାଣି, ଏହି ଦୁର୍ଗା ପୂଜା ସେବେଠାରୁ ପ୍ରଚଳିତ ହୋଇଛି। ଷୋଡ଼ଶ ଶତାବ୍ଦୀରେ ରାଜ୍ୟବର୍ଦ୍ଧନ ମହାପାତ୍ର ଯେଉଁ ଦୁର୍ଗୋତ୍ସବ ଚନ୍ଦ୍ରିକା ଲେଖିଲେ, ସେଇ ଦୁର୍ଗୋତ୍ସବ ଚନ୍ଦ୍ରିକା ବଳରେ ବର୍ତ୍ତମାନ ପୀଠମାନଙ୍କରେ ଓଡ଼ିଶାର ସର୍ବତ୍ର, ଏମିତିକି ଭାରତବର୍ଷର ସର୍ବତ୍ର ଦୁର୍ଗା ପୂଜା ପ୍ରଚଳିତ। ଦୁର୍ଗା ପୂଜା ଏକ ତାନ୍ତ୍ରିକ ପର୍ବ, ତାନ୍ତ୍ରିକ ପୂଜା। ମା ଦୁର୍ଗା ଦେବୀଙ୍କୁ ଆବାହନ କରାଯାଇକରି ପ୍ରତ୍ୟେକ ଶକ୍ତିପୀଠରେ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଦେବୀମାନଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଏ। ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦେ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରିତି ମହାଗୌରୀତି ଚ, ଅଷ୍ଟମଂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଦୁର୍ଗାଙ୍କୁ ନଅଟି ରୂପରେ ବନ୍ଦନା କରାଯାଏ ଏବଂ ଶାରଳାଙ୍କ ପୀଠରେ ମହାସମାରୋହରେ ଶ୍ରୀଚଣ୍ଡୀ ପୂଜା, ଷୋଡ଼ଶ ଉପଚାର ପୂଜା, ଶ୍ରୀଚଣ୍ଡୀ ପାଠ, ବୀଜ ମନ୍ତ୍ରରେ ଆହୁତି ଏବଂ ବିଭିନ୍ନ ପ୍ରଥା ପରମ୍ପରା ଲାଗି ରହିଛି। ଆଉ ସମସ୍ତ ସମୂହ ଭକ୍ତମାନଙ୍କର କଲ୍ୟାଣ ନିମନ୍ତେ ଆମେ ମାଙ୍କୁ ପ୍ରାର୍ଥନା କରୁଛୁ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।